ବିକାଶରୁ ବଞ୍ଚିତ ତାରମାଙ୍ଗୋଡ଼ାବାସୀ। ଗାଁକୁ ନାହିଁ ରାସ୍ତା, ମୌଳିକ ସୁବିଧା ଅପହଞ୍ଚ। ଶିକ୍ଷା ଓ ସ୍ୱାସ୍ଥ୍ୟ ସେବା କଥା ପଚାରେ କିଏ? ସରକାରୀ ସୁବିଧା ପାଇଁ ଚାଲିବାକୁ ପଡୁଛି ମାଇଲ ମାଇଲ ରାସ୍ତା। ଏ ହେଉଛି ସେହି ରାସ୍ତା, ଯେଉଁ ରାସ୍ତା ଉପରେ ଏଯାଏଁ ସରକାରୀ ବାବୁଙ୍କ ଆଖି ପଡ଼ିନାହିଁ। ପାହାଡ଼ିଆ ପଥୁରିଆ ରାସ୍ତା, ଆଉ ଏହାରି ଉପରେ ନିର୍ଭର କରୁଛନ୍ତି 70ରୁ ଉର୍ଦ୍ଧ୍ୱ ପରିବାର। ଗଜପତି ଜିଲ୍ଲା ଗୁମା ବ୍ଲକ ତାରମାଙ୍ଗୋଡ଼ା ଗାଁ। ଗମନାଗମନର ସୁବିଧା ନଥିବାରୁ ସରକାରୀ ସୁବିଧା ଏଠି ଅପହଞ୍ଚ ହୋଇଛି। ଫଳରେ ସ୍ୱାଧୀନତାର ଅନେକ ବର୍ଷ ପରେ ମୌଳିକ ସୁବିଧାରୁ ବଞ୍ଚିତ ହୋଇଛନ୍ତି ଗାଁ ଲୋକେ।
ଏଠି ସମସ୍ୟା ବେଶୀ କଷ୍ଟ ଅଛନ୍ତି ଆଜ୍ଞା। ରୋଡ଼ ବି ବେଶୀ କଷ୍ଟ, ଆଉ ଜ୍ୱର ପର ହେଲା ବେଳକୁ ଆମେ ଗାଡ଼ି ଆସିବାଟା ଏଠି କଷ୍ଟ। ଆମେ ଚାଲିକି ଯାଉଛୁ ତମକୁର ପର୍ଯ୍ୟନ୍ତ।
ଖାଲି ଗମନାଗମନ ନୁହେଁ, ଶିକ୍ଷା ଓ ସ୍ୱାସ୍ଥ୍ୟ ସେବାର ଚିତ୍ର ମଧ୍ୟ ଏହି ଦୁର୍ଗମ ଅଞ୍ଚଳରେ ଅପରିବର୍ତ୍ତିତ ରହିଛି। ଗାଁକୁ ଭଲ ରାସ୍ତା ଖଣ୍ଡେ ନଥିବାରୁ ରୋଗୀଙ୍କୁ ଖଟିଆରେ 5 କିଲୋମିଟର ବୋହିବାକୁ ପଡୁଛି। ସେହିପରି ସାଧାରଣ ବଣ୍ଟନ ହେଉ କି ବାର୍ଦ୍ଧକ୍ୟ ଭତ୍ତା, ଏସବୁ ଆଣିବା ପାଇଁ ମାଇଲ ମାଇଲ ରାସ୍ତା ଚାଲିବାକୁ ପଡୁଛି ଲୋକଙ୍କୁ। ଆଦିବାସୀ ଅଞ୍ଚଳର ବିକାଶ ପାଇଁ ରାଜ୍ୟ ସରକାର ବହୁ ଯୋଜନା କରୁଛନ୍ତି, ହେଲେ ସରକାରୀ ବାବୁଙ୍କ ବେପରୁଆ ମନୋଭାବ ପାଇଁ ଏହିସବୁ ସୁବିଧାରୁ ବଞ୍ଚିତ ହେଉଥିବା ଲୋକେ ଅଭିଯୋଗ କରିଛନ୍ତି। ଅପରପକ୍ଷରେ ଅର୍ଥ ମଞ୍ଜୁର ହୋଇଛି, ଶୀଘ୍ର ରାସ୍ତା ନିର୍ମାଣ ହେବ ବୋଲି କହିଛନ୍ତି ଗୋଷ୍ଠୀ ଉନ୍ନୟନ ଅଧିକାରୀ।
ଆଉ ଏବେ ବି ଗର୍ଭବତୀ ଅଛି, ଚାଲି ଚାଲି ଯିବାକୁ ପଡ଼ିଥାଉଛି, ବହୁତ କଷ୍ଟ ହେଉଛି। ଆଉ ଗାଁର ନେଟୱାର୍କ ଫେଟୱାର୍କ ତ କିଛି ବି ନାହିଁ। ଆଉ ସରକାର ଦୟାରୁ ଯଦି ରାସ୍ତା ହେଇଥାନ୍ତା, ଯଦି ବୋଇଲେ ଗାଡ଼ି ଯିବା ଆସିବା ହେଇଥିଲେ ଭଲ ହେଇଥାନ୍ତା।
ଏଇ ବର୍ଷ, ଏଇ ଆର୍ଥିକ ବର୍ଷରେ ତରମଗଡ଼ା ଗାଁ ପାଇଁ ଗୋଟେ ରାସ୍ତାଟା ଏପ୍ରୁଭ୍ ହେଇକି ଅଛି ବିକେଓଜିୱାଇର ଇଣ୍ଟରେଷ୍ଟ ସ୍କିମ୍ରେ। ଏଇଟା ପ୍ରୋଜେକ୍ଟଟା ଆମର ଏପ୍ରୁଭ୍ ହେଇକି ମଧ୍ୟ ପଳେଇ ଆସିଛି। ଏଇ 15 ଦିନ ଭିତରେ କାମଟା ଆରମ୍ଭ ହେବ।
ଏଠିକାର ଜନସାଧାରଣଙ୍କୁ ବିକାଶର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ପକ୍କା ରାସ୍ତାଟିଏ ନିର୍ମାଣ କରିବା ଜରୁରୀ ହୋଇପଡ଼ିଛି। ଗଜପତିରୁ ସରୋଜ ବୀରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।